ଆପୋଲୋ ହସ୍ପିଟାଲର ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ଭୁବନେଶ୍ୱର ତମାଣ୍ଡୋର କଳ୍ପନା ବଳଙ୍କର ବୁଧବାର ମୃତ୍ୟୁ ହୋଇଥିଲା। ଚିକିତ୍ସା ଅବହେଳାରୁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ମୃତ କଳ୍ପନାଙ୍କ ମୃତଦେହକୁ ଘରକୁ ନେବାକୁ ପରିବାର ଚାହୁଁଥିଲା, କିନ୍ତୁ ଆପୋଲୋ ହସ୍ପିଟାଲ ଏଥିପାଇଁ ଅନୁମତି ଦେଇନଥିଲା।
ଏ ଦୃଶ୍ୟ ହେଉଛି ଆପୋଲୋ ହସ୍ପିଟାଲ ପରିସରର। ରୋଗୀ ମୃତ୍ୟୁକୁ ନେଇ ଲାଗି ରହିଥିଲା ଉତ୍ତେଜନା। ଆପୋଲୋ କର୍ତ୍ତୃପକ୍ଷ ଏବଂ ରୋଗୀଙ୍କ ସମ୍ପର୍କୀୟମାନଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଗତ 14 ତାରିଖ ଦିନ ତମାଣ୍ଡର କଳ୍ପନା ଦାସ ପ୍ରସୂତି ପାଇଁ ଆପୋଲୋରେ ଭର୍ତ୍ତି ହୋଇଥିଲେ। ହେଲେ ଡାକ୍ତରଙ୍କ ଚିକିତ୍ସା ଅବହେଳା ଯୋଗୁଁ ମା ଏବଂ ଶିଶୁର ମୃତ୍ୟୁ ହୋଇଥିବା କଳ୍ପନାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ତାପରେ ସେ ମଲେ, ସେ ମରିଗଲେ, ଆମକୁ ଆମେ ଧକ୍କା ମାରି ତଡୁଛନ୍ତି। ଆମେ ଦେଖିବାକୁ ଗଲାଠୁ ଆଉ ଡିମାଣ୍ଡ କେତେ କରୁଛନ୍ତି ମୁଁ କହିପାରିବି। ଆମ ପିଲା ଯଦି କାଲିଠୁ ଆମେ ଗଲେ ଆମେ ଫେରେଇ ଦେବା, ଆମକୁ ଆଜି ଯାଏଁ ରଖି ପକେଇ ରଖିଛ।
ପରିବାର ଲୋକେ ମୃତ କଳ୍ପନାକୁ ଘରକୁ ନେବାକୁ ଚାହିଁଥିଲେ, ହେଲେ ହସ୍ପିଟାଲ କର୍ତ୍ତୃପକ୍ଷ 70,000 ଟଙ୍କା ଦାବି କରିଥିଲେ, ଯାହାକୁ ନେଇ ଆରମ୍ଭ ହୋଇଥିଲା ଯୁକ୍ତିତର। ଆଉ ତାପରେ ଆରମ୍ଭ ହୋଇଥିଲା ଗଣ୍ଡଗୋଳ। ଏଥିରୁ ଗଣମାଧ୍ୟମ ବିବର୍ତ୍ତି ନଥିଲା। ଆପୋଲୋ ହସ୍ପିଟାଲର ସିକ୍ୟୁରିଟି ମାନେ ମଧ୍ୟ ଗଣମାଧ୍ୟମର ପ୍ରତିନିଧିଙ୍କୁ ମାଡ଼ ମାରିଥିଲେ।
ଆମ ପେସେଣ୍ଟ ଛାଡୁନାହାନ୍ତି। କାଲିଠୁ ଆସାମୀ ମଲାଣି, କିନ୍ତୁ କହନ୍ତୁ ଆମେ ଛାଡ଼ିବୁନି, 1,20,000 ଦେଲେ ଛାଡ଼ିବୁ। 70,000, 40ଟା ବ୍ଲଡ ଦିଆହେଲାଣି, ତଥାପି ଆମ ଆସାମୀ ମଲା, ପୁଣି ତା ସାଙ୍ଗେ ପିଲା ବି ମରିଗଲା। କହନ୍ତି 1,20,000 ନେଲେ ଆମେ ଛାଡ଼ିବୁ।
ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜନାକୁ ନିୟନ୍ତ୍ରଣ କରିଥିଲା। ଏ ସମସ୍ତ ଘଟଣା ସମ୍ପର୍କରେ ଆମେ ଆପୋଲୋ କର୍ତ୍ତୃପକ୍ଷଙ୍କୁ ପଚାରିଥିଲୁ, ହେଲେ କର୍ତ୍ତୃପକ୍ଷ ମୁହଁ ଖୋଲି ନଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ଅମରେନ୍ଦ୍ରଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କନକ ଟିଭି।